ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ରାମ ଆଉ ଚିକି ଅଲଗା ହେଇଯାଇଛନ୍ତି ସିନା, ରାମଙ୍କ ହାତ ଛାଡ଼ି ଦେଇଛନ୍ତି ଚିକି ସତ, କିନ୍ତୁ ପୁଣି ଥରେ ଦେବୀ ମା ତାଙ୍କର ମିଳନ କରିବେ ଆଉ ପୁଣି ଥରେ ଚିକିକୁ ନୂଆ ଜନ୍ମ ଦେବେ ଆଉ ଗୋଟେ ନୂଆ ରୂପ, ନୂଆ ପରିଚୟ, ନୂଆ ଠିକଣାରେ ଦେବୀ ମା ପୁଣି ଥରେ ସେମାନଙ୍କୁ ଏକାଠି କରିବେ। ହଁ ଦର୍ଶକ ବନ୍ଧୁ, ଦେବୀ ମା ନିଜେ ଶପଥ ନେଇଛନ୍ତି ଯେ ମୁଁ ତାଙ୍କୁ ଅଲଗା କେବେ ବି ହେବା ପାଇଁ ଦେବିନି। ତା ଭାଗ୍ୟ ସିନା ତାଠାରୁ ଦୂରେଇ ଦେଲା, କିନ୍ତୁ ମୁଁ ପୁଣି ଥରେ ଚିକି ଆଉ ରାମକୁ ଏକାଠି କରେଇଦେବି, ସେ ବି ନୂଆ ପରିଚୟ ଆଉ ନୂଆ ଠିକଣାରେ। ତାହେଲେ କ'ଣ ସତରେ ରାମ କ'ଣ ତାକୁ ଚିହ୍ନି ପାରିବ କି ଯେ ସେ ହିଁ ମୋ ଚିକୁ ବୋଲି? ସତରେ କ'ଣ ସେ ନୂଆ ଠିକଣା ଆଉ ନୂଆ ରୂପରେ ଯିଏ ଆସିବ ଚିକି, ତାକୁ କ'ଣ ସତରେ ରାମ ଜାଣିପାରିବ ଯେ ଇଏ ହିଁ ମୋ ଚିକି, ଆଉ ତାକୁ କ'ଣ ସତରେ ସେ ଗ୍ରହଣ କରିପାରିବ? ବୀମା କ'ଣ ସତରେ ତାଙ୍କୁ ଆଉ ଥରେ ମିଳନ କରେଇବେ? ସତରେ କ'ଣ ତାଙ୍କୁ ଆଉ ଥରେ ଏକାଠି କରେଇବେ କି ନା ପୁଣି ଥରେ ନିଶା ସେମାନଙ୍କୁ ଅଲଗା କରିଦେବ? ତାହେଲେ କ'ଣ ସତ ରୁହିର ସତ କ'ଣ ସବୁଦିନ ପାଇଁ ଅଦୃଶ୍ୟ ହେଇକି ରହିଯିବ କି ନା ରୁହିର ସତ କେହି ବି ଜାଣିପାରିବେନି, ନା ପୁଣି ଥରେ ସେଇ ଯେଉଁ ଅପୂର୍ବ ରୂପ ନେଇକି ଆଉ ନୂଆ ପରିଚୟ ନେଇକି ଯେଉଁ ଚିକି ଆସିବ, ସିଏ କ'ଣ ସତରେ ରୁହିର ଅସଲ ସତ କଥା ସମସ୍ତଙ୍କ ସାମ୍ନାକୁ ବାହାର କରିପାରିବ, ନା ନିଶା ସେମିତି ହିଁ ସବୁ ସତ କଥାକୁ ନେଇ ଘରେ ସବୁ ଶାସନ କରିବ? ସେ ଆଗରୁ ହିଁ କହିସାରିଛି, ଯେତେବେଳେ ଚିକିକୁ ମୁଁ ମାରିସାରିବି ମୁଁ ନିଶ୍ଚୟ ଶାନ୍ତି ପାଇବି, ଆଉ ସେତେବେଳେ ମୋର ଆରମ୍ଭ ହେଇଯିବ, ଏ ଘରରେ ମାଲିକାଣୀ ହେବି ମୁଁ, ଆଉ ଏବେ ମୁଁ ଗୋଟେ ଆଙ୍ଗୁଳିରେ ସମସ୍ତଙ୍କୁ ନାଚିବି। ଚିକି ଏଠି ବହୁତ ଦେଖେଇ ହେଉଥିଲା, ମନେ ମନେ ସେ ଘରର ମାଲିକାଣୀ ଭାବୁଥିଲା ନା, ଏବେ ଗଲା ସେ ମାଲିକାଣୀ ଉପରକୁ, ଆଉ ମୁଁ ହେବି ଏ ଘରର ମହାରାଣୀ, ଆଉ ସମସ୍ତଙ୍କୁ ମୋ ଅଣ୍ଡରରେ ରଖିବି, ଆଉ ମୋତେ କେହି ବି ମନା କରିପାରିବେନି, ଆଉ ଏମିତିରେ ବି ମୁଁ ହିଁ ଏ ଘରର ବୋହୂ ନା, ଗୋଟେ ବୋହୂ ତ ଗଲା ସରିଗଲା, ଆଉ ମୁଁ ଏବେ ଏ ଘରର ବୋହୂ, ତେଣୁ ମୁଁ ଏମିତି ସମସ୍ତଙ୍କୁ ମୋ ହାତ ମୁଠାରେ ରଖିବି। ଆଉ ବହୁତ ସେମିତି କହି କହିକି ମନେ ମନେ ବହୁତ ଖୁସି ହେଉଥାଏ। ତାହେଲେ କ'ଣ ସତରେ ଆଉ ଥରେ ଯେଉଁ ଚିକି ଆସିବ ଆଉ ରାମକୁ ଆଉ ଥରେ ବାହାଘର ହେବ, ସେତେବେଳେ କ'ଣ ସତରେ ନିଶା ତାଙ୍କୁ ଆକ୍ସେପ୍ଟ କରିବ ନା ପୁଣି ଥରେ ସେମାନଙ୍କର ବାହାଘର ଭାଙ୍ଗିଦେବ? କାରଣ ସେ ଚାହିଁଛି ଯେ ମୁଁ ହିଁ ଏ ଘରର ରାଣୀ ହେଇକି ରହିବି, ଆଉ କେହି ବି ନୁହେଁ, ଆଉ ରାମ ତ ଏ ଘରର ପୁଅ ନୁହେଁ। ଖୁବ୍ ଶୀଘ୍ର ଆଉ ଥରେ ରାମଙ୍କ ସହିତ ବାହାଘର ହେବ ଚିକିର, ସେ ଆଉ ଥରେ ପୁନର୍ଜନ୍ମ ନେବ। ଚିକିର ଏମିତି ଖବର ଜାଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଉ ସମସ୍ତେ ହତାଶ ହୋଇ ପଡ଼ିଛନ୍ତି। ଖାଇବା ପିଇବା ସମସ୍ତେ ଛାଡ଼ି ଦେଇଛନ୍ତି, ଶୋଇବା ଛାଡ଼ି ଦେଇଛନ୍ତି, ଆଉ ସମସ୍ତେ ଚିକିଙ୍କର କଥା ଭାବୁଛନ୍ତି। ତାହେଲେ କ'ଣ ସତରେ ଏମିତି ହିଁ କଟିଯିବ ଦିନ, ନା ପୁଣି ଥରେ ରାମକୁ ଆଉ ଥରେ କ'ଣ କାହା ସହିତ ବାହା କରେଇବେ କି? ଚିକିର ଜାଗା କ'ଣ ସତରେ ରାମ ଆଉ ଜଣକୁ କାହାକୁ ଦେଇପାରିବ କି? ଚିକି ଚାଲିଯିବା ଏହି ଦୁଃଖକୁ ନେଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ମାଧବୀ ଆସି ଦେଖେ ସମସ୍ତଙ୍କୁ ଆଉ କହେ, ଯେମିତି ସିଏ ମଲା ତ ମଲା, ଏ ଘରର ସମସ୍ତଙ୍କୁ କ'ଣ ମାରିକି ଯିବ ନା କ'ଣ? ସେ ତାପରେ ଆସିକି କୁହନ୍ତି, ମଲା ତା ପାଇଁ ଆମେ ସମସ୍ତେ କାହିଁକି ଭୋକରେ ରହିବୁ ବା, ସେ ତ ମଲା ତ ମଲା, ଆଉ ଆମେ କ'ଣ ସତରେ ଏମିତି ଭୋକରେ ରହିବୁ? ଯିଏ ଭୋକରେ ରହୁଛନ୍ତି ରୁହନ୍ତୁ, କିନ୍ତୁ ମୁଁ ରହିପାରିବିନି, ମୁଁ ଖାଉଛି ଯାଉଛି। ଆଉ ଯାଇକି ଲୁଚି ଲୁଚି ଖାଉଥିବା ସମୟରେ ଯଶୋଦା ସେଠି ଆସି ପହଞ୍ଚିଯାଏ ଆଉ ତାକୁ ବହୁତ ଗାଳି କରେ। କୁହନ୍ତି, ଏଠି ଦେଖୁଛୁ ନା କ'ଣ ହେଉଛି ସବୁ, ଚିକିର ଯିବା ଅବସ୍ଥାକୁ ନେଇ କେମିତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, ଆଉ ତୁ ଏଠି ହେଇକି ଖାଉଛୁ ନା, କେମିତି ତୁ ଖାଇପାରୁଛୁ? ହଁ, ଏମିତି ଗାଳି କରନ୍ତି। କିନ୍ତୁ ମାଧବୀ ତା କଥାକୁ କିଛି ନ ଶୁଣି କହେ, ଅପା, ସିଏ ତ ମଲା ମଲା, ଆମେ କ'ଣ ତା ପାଇଁ ଆମେ ବି ମରିବୁ ନା କ'ଣ ଭୋକରେ? ଯିଏ ଭୋକରେ ରହୁଛ ରୁହ, କିନ୍ତୁ ମୁଁ ରହିପାରିବିନି। ଆଉ ଏମିତି କହିକି ତା କଥା ବହୁତ ଗାଳି କରେ କି ନାଁରେ ଇଆଡ଼ୁ ସିଆଡ଼ୁ କୁହେ, କିନ୍ତୁ ଯଶୋଦା ତାଙ୍କ ମୁହଁ ବନ୍ଦ କରିଦିଏ, ତୁ ଥରେ ବି ମୋ ଝିଅ ବିଷୟରେ କିଛି କହିବୁନି କୁହେ। ଆଉ ଏପଟେ ଆସିକି ଦେଖେ ଜେଜେମା ସମସ୍ତେ କାନ୍ଦୁଛନ୍ତି ଆଉ ସମସ୍ତଙ୍କୁ ବୁଝାଇ ଆସି ଯଶୋଦା, ଜେଜେମା ଆଉ ରାମ ସମସ୍ତଙ୍କୁ କହେ, ତମେ ଏଠି ଚୁପ୍ ଦେଇକି ବସନ, ସମସ୍ତେ ଟିକେ କିଛି ନା କିଛି ଖାଇଦିଅ, କିଛି ସକାଳୁ ତୁମେ କିଛି ବି ଖାଇନ, ରାତି ହେଲାନି, ତୁମେ କିଛି ବି ଖାଇନ, କିଛି ଖାଇଦିଅ, ନହେଲେ ସମସ୍ତଙ୍କ ଦେହ ଖରାପ ହେଇଯିବ। ଗୋଟେ ଜେଜେମା କୁହେ, ମୁଁ କେମିତି ଖାଇବି, କେଉଁ ମୁହଁରେ କେଉଁ ହାତରେ ଖାଇବି, ମୋ ଚିକି ଏ ଘରୁ ଚାଲିଯାଇଛି ସବୁଦିନ ପାଇଁ, ଆଉ ମୁଁ କେମିତି ପେଟକୁ ନେବି କିଛି ଖାଦ୍ୟ, ମୋ ମୁହଁରେ କିଛି ବି ଖାଇବା ଯାଉନି, ଭୋକ ନାହିଁ। ଆଉ ସମସ୍ତେ ଯେ ଯାହା ରୁମ୍କୁ ଚାଲିଯାଆନ୍ତି ଆଉ ରାମ ସେଠି ବହୁତ କାନ୍ଦୁଥାଏ ଚିକିକୁ ଭାବି ଭାବି, ଆଉ ତା ପୂର୍ବ ଘଟଣା ସବୁ ମନେ ପକାଉଥାଏ। ଚିକି, ତମେ ଫେରି ଆସ ଚିକି, ତୁମର କିଛି ହେଇନି, ତୁମେ ଫେରି ଆସ, ତୁମେ କେଉଁଠି ଅଛ? ଆଉ ଏମିତି କହେ। ଆଉ ତାପରେ କୁହେ, ମୁଁ ତୁମକୁ ନିଶ୍ଚୟ ଖୋଜିବା ପାଇଁ ଯିବି।